ପ୍ରଥମେ ତ ଯେତେବେଳେ ମୁଁ ଆସୁଥିଲି, ସମସ୍ତେ ଦେଖି ଖୁସି ହେଇଗଲେ କି ଭୁବନେଶ୍ୱରରୁ, ଯେହେତୁ ମୁଁ ଦିଲ୍ଲୀରୁ ଆସିଲି, ଭୁବନେଶ୍ୱର ଦିଲ୍ଲୀରେ ହେଉଥିଲା, ଯେ ଭୁବନେଶ୍ୱରରୁ ଆମର ଜଣେ କଣ୍ଟେଷ୍ଟାଣ୍ଟ ଜିତିଛନ୍ତି ଏତେ ଲୋକଙ୍କ ଭିତରେ। ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମଟା ଏଇଟା ବହୁତ ବଡ଼ ପ୍ଲାଟଫର୍ମ ଥିଲା। ଆଉ ମୋତେ ଲାଗୁଛି କି ଯାହା ଓଡ଼ିଶାର ନାଁ ଟିକେ ମଣିଷ ରଖିଲା ଏତେ ବର୍ଷ ପରେ। କେବଳ ମୁଁ ନୁହେଁ, ମୋ ସାଙ୍ଗରେ ଆମର ଓଡ଼ିଶାରୁ ଆଉ ଦୁଇ ଜଣ ଥିଲେ, ଆଉ ତିନି ଜଣ ଥିଲେ, ତା ଭିତରୁ ଆଉ ଦୁଇ ଜଣ ବି ଜିତିଛନ୍ତି। ତାଙ୍କ ନାଁ ବି କହିବାକୁ ଚାହିଁବି ମୁଁ, ଅଙ୍କିତା ମହାପାତ୍ର, ସେ ବି ଜଣେ ଆଙ୍କର, ଅଙ୍କିତା ମହାନ୍ତି, ସେ ଜଣେ ଆଙ୍କର ଆଉ ସେକେଣ୍ଡ ରନର୍ ଅପ୍ ହେଇଛନ୍ତି। ଆଉ ଶେଫାଲି ଉଦ୍ଗତା, ଯିଏକି ଫର୍ଷ୍ଟ ହେଇଛନ୍ତି, ମୋ ପରିକା ଟାଇଟଲ୍ ନେଇଛନ୍ତି ମିସ୍ କ୍ୟାଟେଗୋରୀରେ। ବହୁତ ଖୁସି ଲାଗୁଛି। I am really really excited and happy. Marriage ତ ମୋର ବହୁତ ପୂର୍ବରୁ ହେଇଯାଇଥିଲା, ବଟ୍ ହଁ, ଡେଫିନେଟଲି ପିଲା ଛୁଆ ଆଉ ରେସ୍ପନ୍ସିବିଲିଟି ଭିତରେ ମୁଁ ମୋର କେବଳ କିଛି ଲିମିଟେଡ଼ କାମ କରିପାରୁଥିଲି। ଯେମିତିକି ମୁଁ ଷ୍ଟେଜ୍ କେବେ ଛାଡ଼ିନି, ଯେହେତୁ ଷ୍ଟେଜ୍ ମୋର ଫର୍ଷ୍ଟ ଲଭ୍। ମୁଁ ସବୁବେଳେ ଆଙ୍କରିଂ, ବୋଧହୁଏ 12-13 ବର୍ଷ ହେଲା ଆଙ୍କରିଂ କରି ଆସୁଛି, ସେମିତି କରୁଥିଲି। କିନ୍ତୁ କେବେ ସାହସ କରୁନଥିଲି ଟିକେ ବାହାରକୁ ଯାଇକି 3-4 ଦିନ କି 5-6 ଦିନ ବାହାରେ ରହିକି, ବହୁତ ରିହର୍ସାଲ୍ ଭିତରେ ପଶିକି, ଟ୍ୟାଲେଣ୍ଟ ରାଉଣ୍ଡ ଭିତରେ ପଶିକି ଯାଇକି ପୁଣି ଜିତିବାଟା ମୋ ପାଖେ ସମ୍ଭବ ହେଉନଥିଲା। କିନ୍ତୁ ଗୋଟେ ରିସ୍କ ନେଲି। ମୁଁ କହିଲି ନାଇଁ, ମୁଁ ଯିବି, ଆଉ ଯେତେ ଦିନ ପଛେ ହଉ ମୋତେ ଯିବାର ଅଛି, ପରିଶ୍ରମ କରିବାର ଅଛି। ଜିତିବା ନ ଜିତିବା ତ ଭଗବାନଙ୍କ ଉପରେ ଅଛି। କିନ୍ତୁ କରିଲି, ଏ ଷ୍ଟେପ୍ଟା ନେଲି ଆଉ ଜିତିକି ଆସିଲି ଓଡ଼ିଶା ପାଇଁ, ଭୁବନେଶ୍ୱର ପାଇଁ। ମୁଁ ଏତିକି କରିପାରିଲି, ମୁଁ ଖୁସି, ମୋତେ ବହୁତ ଖୁସି ଲାଗୁଛି। ଆଗକୁ ମୋତେ ଲାଗୁଛି ମୁଁ କେମିତି ଆହୁରି ବେଶୀ ସ୍କୋପ୍ ପାଇବି। ମୋର ଏଇ କ୍ରାଉନଟା ସହିତ ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ସାଙ୍ଗରେ ଅଛି। ସେଇଟାକୁ କେମିତି ମୁଁ ନିଭେଇ ପାରିବି, ସେଇଟା ମୁଁ କରିବାକୁ ଚାହୁଁଛି। ଆହୁରି କାମ କରିବାକୁ ଚାହୁଁଛି, ଭଲ କାମ କରିବାକୁ ଚାହୁଁଛି, ସମସ୍ତଙ୍କୁ ଏଣ୍ଟରଟେନ୍ କରିବାକୁ ଚାହୁଁଛି ଥ୍ରୁ ଆଉଟ୍ ମାଇ ଲାଇଫ୍। ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ବି ଆମ ମ୍ୟାରିଡ୍ ଓମେନ୍ ମାନେ ଅଛନ୍ତି, ତାଙ୍କର କିଛି ବି ପ୍ୟାସନ୍ ଥିଲା ତାଙ୍କ ଜୀବନରେ ମ୍ୟାରେଜ୍ ପୂର୍ବରୁ, ଯଦି ସେମାନେ ଫୁଲଫିଲ୍ କରିପାରିନାହାନ୍ତି ଯେକୌଣସି ରିଜନ୍ ପାଇଁ ହଉ, ସେମାନେ ଏବେ ଗୋଟେ ଷ୍ଟେପ୍ ନିଅନ୍ତୁ। ସେ ପ୍ୟାସନ୍ କିଛି ବି ହେଇପାରେ। କିଏ ବହୁତ ଭଲ ଟିଚର୍ ହେବାକୁ ଚାହାନ୍ତି ବା କିଏ ଭଲ କୁକ୍ ହେବାକୁ ଚାହାନ୍ତି, ସେଫ୍ ହେବାକୁ ଚାହାନ୍ତି ବା ମିସେସ୍ ଇଣ୍ଡିଆ ହେବାକୁ ଚାହାନ୍ତି ବା ଏନିଥିଙ୍ଗ ଆକ୍ଟର ହେବାକୁ ଚାହାନ୍ତି, ସେଇଟାକୁ ନିଜ ଭିତରେ ଦବେଇକି ନ ରଖିକି ବାହାରକୁ ଆସନ୍ତୁ, ଷ୍ଟେପ୍ ନିଅନ୍ତୁ। ଆପଣ ଷ୍ଟେପ୍ ନେଲେ ଭଗବାନ ଆପଣଙ୍କ ଆଡ଼କୁ ଗୋଟେ ଷ୍ଟେପ୍ ଦେବେ, ଆପଣଙ୍କ ଆଚିଭମେଣ୍ଟ ଆଡ଼କୁ ବହୁତ ଦେବ, ବହୁତ ଦେବ। ଯେହେତୁ କ'ଣ ହୁଏ କି ଯେତେବେଳେ ତୁମେ କିଛି ଗୋଟେ ଭଲ କାମ କରି ଆସିଛ, ତମେ ଲୋକଲୋଚନରେ ସେତେବେଳେ ଆସିବ ଯେତେବେଳେ ଅଲଗା ଷ୍ଟେଟ୍ର ଲୋକ ବା ଅଲଗା ଜାଗାରେ, ଅଲଗା ଷ୍ଟେଟ୍ରେ ତୁମକୁ ଗୋଟେ ଟାଇଟଲ୍ ମିଳିଯାଏ। ନିହାତି ଭାବରେ ତୁମ ଦେଶରେ ବା ତୁମ ଜାଗାରେ ତୁମର ଆଉ ଟିକେ ଅଧିକ ରେସ୍ପେକ୍ଟ ବଢ଼ିଯାଏ ବା ତୁମକୁ ଅପରଚ୍ୟୁନିଟି ଆଉ ଟିକେ ବଢ଼ିଯାଏ, କାରଣ ମୁଁ ୱାଇଡ଼ର ଜାଗାରେ ମୋତେ ପ୍ରେଜେଣ୍ଟ କରିକି ଆସିଛି। ତେଣୁ ଡେଫିନେଟଲି ଏଇଟା ହେଲ୍ପ କରିବ।